ହ୍ୟାଲୋ ସାଙ୍ଗମାନେ, ଆଜି ଆମ କୁନିର ଜନ୍ମଦିନ। ତ ମୁଁ ଯାଉଛି ଏବେ ବାହାରିକି କେକ୍ ଫେକ୍ ନେଇକି ଆମେ ଯାଉଛୁ ଦିଦିର ଘରକୁ। ତ ଦିଦିଙ୍କ ବଡ଼ ଝିଅ ଆଉ ମୁଁ, ମତଲବ ମୋ ଭାଣିଜୀ ଆଉ ମୁଁ, ଆମେ 2 ଜଣ ଏଇଠୁ ବାଇକ୍ ନେଇକି ଯାଉଛୁ ଥାନା କତିରୁ। ତ ସେ ଯାଇଛି ସାଇକେଲ ରଖିବାକୁ, ତ ଆସୁଛି। ଆସିଲେ ଆମେ ଦେଖିବା, ଆମେ ଯିବା ଆଉ 2-3 କିଲୋମିଟର ଯିବା ଆମେ। ତ ଆଗକୁ ଦେଖିବା କ'ଣ ଜର୍ଣ୍ଣିରେ କେମିତି କ'ଣ ଯାଉଛୁ। ଏଇଟା ଆସିକି ସନ୍ଧ୍ୟା 7ଟା ଖଣ୍ଡ ହେଇଗଲାଣି, ଦେଖିପାରିବେ ଆପଣମାନେ। ତ ପାଖ ବି ଦେଖିପାରିବେ, ଦେଖେଇ ଦେଉଛି ଆଗ ଫ୍ରଣ୍ଟ। ଲାଣି କୁରକୁରି ଧରିକି ଆସୁଛି। ଆଉ ଗାଡ଼ି ଲାଇଟ୍ ତ ଜଳୁଛି ସବୁ। ଆଉ ତ ଚାଲ ଆମେ ଏବେ ରୋଡ଼ କ୍ରସ୍ କରିକି, ମତଲବ ରୋଡ଼ ଷ୍ଟାର୍ଟ କରିକି ଯିବା। ଗୋଟେ ନ୍ୟୁଟ୍ରାଲ ଅଛି। ତାପରେ ଭଲ କି ମୋବାଇଲଟା ଧରିଥିବ। ଥଣ୍ଡା ଲାଗୁଛି କେତେ ଜୋର, ଥଣ୍ଡା ନା। ଲାଇଟ୍ ସବୁ ଏଇଠି ହୋଟେଲ ଫୋଟେଲ ଯାହା କରିବା ଖାଇବା। ଆଉ ଏଇଠି ଆଜି ସକାଳେ ଯେତେବେଳେ ଆସିନଥିଲୁ, ଏଇଠି କୁକୁଡ଼ା ସବୁ ବିକ୍ରି ହଉଥିଲେ, ଚାଇନା କୁକୁଡ଼ା, ଚାଇନା କୁକୁଡ଼ା
ତେଲ ଟାଙ୍କି ଏଇଟା, ପେଟ୍ରୋଲ ପମ୍ପ। ଆମେ ସନ୍ଧ୍ୟାବେଳେ 7ଟା ଖଣ୍ଡ ବାଜିଛି, ପୁରା ଅନ୍ଧାର ହେଇଛି। ଅନ୍ଧାର ଯୋଉ ପଡୁଛି। ଜକେଟ ଫକେଟ ବି ଆମେ କିଛି ଆଣିନା, ଜ୍ୟାକେଟ ହେରିକା କିଛି ଆଣିନା। ଅନ୍ଧାର ତ ତାହେଲେ ଆମେ ଏକାଥରେ ତାଙ୍କର ଯେତେବେଳେ ଗାଁରେ ପହଞ୍ଚିବା, ତାପରେ ସେଇଠୁ ଷ୍ଟାର୍ଟ କରିବା। ଆଉ ତ ରୋଡଟା ସୁନସାନ ରୋଡ, ଏ ରୋଡଟା ଟିକେ ଭଲ ଦେଇକି ଆମେ କ୍ରସ୍ କରିଦେବୁ। ଏଇଠି ଦୋକାନ ଫୋକାନ ଷ୍ଟାର୍ଟ ହେଇଗଲାଣି। ଆଗରେ ଛକ ଅଛି, ଆମେ ଏଇ ଛକରେ ବଞ୍ଚେଇକି ଯିବା। ଆମେ ଏଇ ଛକରେ ବଞ୍ଚେଇ, ଏପଟକୁ ଗଲେ ବାଳକାଟି, ଏପଟକୁ ଗଲେ ବାଳକାଟି ଛକରେ।
ଯାଉଛି। ଏଠି ଗୋଟେ ହନୁମାନ ମନ୍ଦିର ନା ଏଠି କ'ଣ ଅଛି। ତ ଆମେ ଏଇ ଟର୍ନିଂରେ ଯିବା। ସେପଟକୁ ଗଲେ ବାଳକାଟି ଦେଖିଲି। ଭାଇ, ଏ ଗାଁ ନାଁ ଖଣ୍ଡିଆ ଗାଁ। ଗାଁ ନାଁ ଯେମିତି ରୋଡ ବି ସେମିତି। ଦେଖିକି ଅନ୍ଧାରେ ଯିବେ, ନହେଲେ ପୁରା ଅବସ୍ଥା ବାହାର ହେଇଯିବ। ଛୁଆ ପିଲା ରୋଡରେ ସବୁ। ଗାଁ ନାଁ ଯେମିତି ଖଣ୍ଡିଆ ଗାଁ, ରୋଡ ବି ସେମିତି ଖଣ୍ଡିଆ। ଦେଖ ଦେଖ ଦେଖ, ମାନେ ରୋଡ ସାମ୍ନାରେ ଘର କରିଦେଇଛନ୍ତି ଏଠି। କେହି ଯିଏ ନୂଆ ଲୋକ ଆସିବ ସେ ଜାଣିପାରିବ ନା, ଯିଏ ନୂଆ ଲୋକ ଆସିବ ସେ ଜାଣିପାରିବ ନା ବିଲକୁଲ। ଏମିତି ଟର୍ନିଂ ଅଛି ଗୋଟେ। ଆଉ ଗାଁଟା ପାର ହେଇଗଲେ ପୁଣି ଆମର ପଡ଼ିବ ବନ୍ଧ ରୋଡ ପଡ଼ିବ। ଏଠି ଗୋଟେ ମନ୍ଦିର ଅଛି ଏଇଠି ଛୋଟଟା। ଏଇଟା ସ୍କୁଲଟା, ଗାଁ ସ୍କୁଲ। ଏଇଟା ଗାଁ ସ୍କୁଲଟା। ତ ଏବେ ଭାଇ ଏବେ ସାମ୍ନାରେ ଏଇଟା ବନ୍ଧ ରୋଡ। ଏଇ ହମ୍ପସ ପାର କଲା ପରେ ଏଇ ରୋଡରେ ଗଲେ ଚୂନବନ୍ଧ, ବଡ଼ ଆଙ୍କ, ସାନ ଆଙ୍କ ସବୁ ଏଇ ରୋଡରେ ପଡ଼ିବ। ଏବେ ଯିବା, ଏଇ ରୋଡରେ ଯିବା, ଦେଖିବା। ନିଛାଟିଆ ରୋଡ, କେତେବେଳେ ବି ଭୂତ ଫୂତ ବାହାରେ। ଆମେ ତ ଏବେ ସନ୍ଧ୍ୟାବେଳେ ଯାଉଛୁ, ଏବେ କିଛି ନାହିଁ। ଆଉ ଫେରିଲା ବେଳକୁ ଭୂତକୁ ତ ଭାରି ଡର ଆମର। ଆଉ ଫେରିଲା ବେଳକୁ ଆମେ ଦେଖିବା ଆଉ କ'ଣ ହଉଛି। ଇଏ ତ ଖାଲି ଖଲି ବଣ ଗୁଡା ସାଇଡରେ, ଲୋକ ରାତିରେ ଯିଏ ଆସିବ ବହୁତ ଡର। ମନ୍ଦିର ସାମ୍ନାରେ ଯୋଉଟା ଦେଖିପାରିବେ, ଏଠି ଆଉ ଗୋଟେ ନୂଆ ବି ତିଆରି ହଉଛି। ଅନ୍ଧାର ବୋଲି ଦେଖାଯାଉନି। ଏଇଟା ପୁରା ଶିବ ମନ୍ଦିର ଦେଖିବେ।
ଦେଖା ହବା ଆଉ ପହଞ୍ଚିଲେ। ଏବେ ଚୂନବନ୍ଧରେ ପହଞ୍ଚିଗଲୁଣି, ଆଉ ଟିକେ ଆଗକୁ ଗଲେ ଇଏ କରିବା। ଆଉ ଏଇଟା ଗୋଟେ ମନ୍ଦିର, ପୁରା ଜଙ୍ଗଲ ଘାଟ। ପୁରା ଚୂନବନ୍ଧ ଗାଁ, ଚୂନବନ୍ଧ ଗାଁ ବି ପୁରା ରୋଡ ଖଣ୍ଡିଆ। ଆ ନା ବି ଖଣ୍ଡିଆ ବନ୍ଧ ହେଇଥିଲେ ହେଇଥାନ୍ତା, ଚୂନବନ୍ଧ ଦେଇଛନ୍ତି, ଖଣ୍ଡିଆ ବନ୍ଧ ଗାଁ ନାଁ ଦେଇଥିଲେ ହେଇଥାନ୍ତା। ଏଇଟା ତମ ଗାଁ ବା? ତମ ଗାଁରେ ଏଇଟା କି ମନ୍ଦିର?
ଖଜୁରୀ ମନ୍ଦିର।
ଏଇଟା ତମ ଘର ପଳେଇ ଆଇଲା। ଚାଲ, ଘର ପଳେଇ ଆଇକି ଏବେ ଗାଡି ବନ୍ଦ କରିକି ସେ ଛୁଆଙ୍କ ନାଗି ବା ଅଛି। ହେଇ କିଏ ଗୋଟେ ଆଇଲାଣି, ହେଇ ରୂପାଲି ଆଇଲାଣି, ହେଇ ରୂପାଲି ଆଇଲାଣି ଦେଖ।
ସେ ଅନ୍ଧାରେ କିଛି ଦେଖାଯାଉନି।
ଏ ତ ଅନ୍ଧାର ଆଉ। ଚାଲ, ଯୋଉ ହେଇ ତ ମାମା ଯାଇଛି ବା ଇଏ ପାଇଁ, କେକ୍ ପାଇଁ। ହେଇ କୁନି ସାଇନି, କୁରକୁରା କିଏ ଦେଲା? କୁରକୁରା କିଏ ଦେଲା? ହଁ, ତମେ ଦିଟା ଆସୁ ଆସୁ ମାଡ଼ ଲାଗିଲା। ଏଇ ତ ଜନ୍ମଦିନ ବା। ଅନାନ ରୂପାଲି ଦି ଜଣ ସିଂହ ନଗେଇଛନ୍ତି, ଆଉ ଇଏ ବି ଗୋଟେ ନଗେଇ, ତିନି ଭଉଣୀ ନଗେଇଛନ୍ତି ସିଂହ। ହେ ଆଉ ଗୋଟେ ଆଉ ଭାଇ ଜୀବ ଖତେ ହଉଛି। ତ ମାମା ଯାଇଛି। ସାଇନି ଅନେଇଲ। ରୂପାଲିର ଦାନ୍ତ ଭାଙ୍ଗି ଯାଇଛି କଣ?
ମତେ ଟିକେ ଦେଲୁ ଆକୁ। ଆ
ଏ ଦିଦି, ଇଏ
ମାମା କାଇଁ?
ସେ ଯୋଉ ଇଏଟା
ଆସ।
ଦିଦି, ସେ ଯୋଉ ଗୋଲ ଗୋଲ
ଚାଲ ଚାଲ, କେକ୍ ଆଇଲା, ଚାଲ।
ଆଣିଲ ନା ଦିଦି?
ଆସ ଆସ।
ଦିଦି, ଗୋଲ ଗୋଲ ଚକୋଲେଟ ଆଣିଲ ନା କେକ୍ ରେ
ଆଗ ପଟକୁ ଯା। ଚାଲ।
ଗୋଲ ଗୋଲ ଚକୋଲେଟ ଆଣିଲ ନା?
ଗୋଲ ଗୋଲ ଚକୋଲେଟ, କୋଉ ଚକୋଲେଟ?
ଜେମ୍ସ।
କହିଲୁ ନା କୋଉ କହିଲୁ ନା?
ଜେମ୍ସ, ଜେମ୍ସ।
ପଛରେ ଏଇ ଟେବୁଲ ଥୁଆ ହେଇଛି,
ଦେଉନୁ।
ଏଇଠି ଏଇ।
ସାଇନି।
କୁନି ଧରି ଟିକେ ଥୋଇ। ହଁ, ତ ଆମେ ଆସିକି ପହଞ୍ଚି ଯାଇଛୁ। ଜାଣିଥିବେ ଆମର ଭାଣିଜୀର, ସାନ ଭାଣିଜୀର ଜନ୍ମଦିନ, ତ ଆମେ ପହଞ୍ଚି ଯାଇଛୁ। ଏବେ ସବୁ ସେପଟରେ କେକ୍ ଫେକ୍ ରେଡି ହେଇଯାଇଛି। ଏବେ ଆମେ ଯିବା ସେପଟରେ କେକ୍ କଟା ହବ ଆଉ। ତ ଚାଲ ଦେଖିବା ସେପଟେ କେତେ ଜଣ ପିଲା ଆଇଛନ୍ତି। ତ ଚାଲ ଆମେ ଯିବା, ଯାଇକି ଦେଖିବା କେତେ ଜଣ ଆସିଛନ୍ତି। ଟାଟା କର।
ଝିଅକୁ।
କାଟୁନା ରେ, ଫୁଙ୍କ।
ତ ଚାଲ ଯାଇକି ଦେଖିବା ଆଉ ଚାଲ। ତ ଭାଇ ଦେଖିପାରିବେ ଆପଣମାନେ, ଏତେ ପିଲା ଆସିଛନ୍ତି, ଗୋଟେ ଭାଇ ବି ଆସିଛନ୍ତି ତାଙ୍କ ଘର ପାଖରେ। ତ ସାଇନି ଆମକୁ ଟାଟା କରୁଛି। ଏଇଠି ଜନ୍ମଦିନର ଯାହା ଆମ କୁନିର ସେ ବି ବସିଯାଇଛି। ସବୁ ରେଡ଼ି ହେଇଯାଇଛି, ବେଲୁନ ଫେଲୁନ ଲାଗିକି ସବୁ ପୁରା ରେଡ଼ି ହେଇଯାଇଛି। ଏବେ ଖାଲି କେକ୍ କାଟିବାର ରେଡ଼ି। ଲାଇନ୍ କହିଦେଇଛି, ତା ମାମା ବି ଲାଇନ୍ କହୁଛି ଦେଇଛି।
ତୁ କାଟିଦେ ଯାଇକି, ତୁ କାଟିଦେ।
ତ ଚାଲ ଚାଲ, ଏବେ କେକ୍ କାଟିବା ଆଉ।
ନେ ନେ।
କୁନି ଅନାନି।
ରୋଷେଇ କଣ ହଉଛି ଚାଲ ଦେଖିବା। ହେଁ, କ୍ଷୀରି ହେଇଛି, ତ ପୁରୀ ତ ଛଣା ହଉଛି, ମିଠା ଦିଆ। ରୋଷେଇ ହେଇସାରୁ ଆମର ହଉଛି ତ କେକ୍ କଟା ସରିଲାଣି, ଏବେ ସବୁ ଛୁଆକୁ ଦିଆହବ ଖାଇବାକୁ। ଆଉ କଣ ଖାଇବୁ ନା? କହିଲା ମିଠା ଖାଇବି। ଖାଇଦେ।
ଏଇ ଏବେ ଆମର ଖାଇବା ପିଇବା ସବୁ ସରିଗଲାଣି, ଏବେ ଆମେ ଯିବା ପୁଣି। ହଁ, ଆମର ସାଇନି ଏଇଠି ହାତ ହଲଉଛି। ଏବେ ଆମେ ପୁଣି ଯିବା, ରାତି 8ଟା 9ଟା ହେଇଗଲାଣି, ଆମେ ପୁଣି ଘରକୁ ଫେରିବା। ତ ବାଇକ୍ ନେଇକି ଆମେ ପୁଣି ସେଇ ରାସ୍ତାରେ ଯିବୁ। ଏବେ ଗଲାବେଳେ ଦେଖିବା ଆଉ।
ହଁ, ସମସ୍ତଙ୍କୁ ଦେଇ ସାରିଲାଣି।
ତ ଟାଟା କରିଦେ, ଟାଟା କରିଦେ।
ଏବେ ଚାଲ, କ'ଣ ଖାଇବା ପିଇବା କରୁଛ ସବୁ, ସମସ୍ତ ଛୁଆକୁ ଦେଇଦେବା ଖାଇବା ପିଇବାକୁ। ଆଉ ଚାଲ।
ତ ନେକ୍ସଟ ବ୍ଲଗ୍ରେ ଦେଖାହବା ଆଉ, ବାଏ।